ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହି କଡ଼ି। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ହାଫ୍ କପ୍ ଦହିରେ 2 ଚାମଚ ବେସନ ନେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସବୁକିଛି ଭଲ ଭାବରେ ଗୋଳେଇ ହେଇଯିବା ପରେ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ସେଥିରେ ଦେଇଦେଇଛି। ଏବେ ଆଉ ଟିକେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପାଣି ନେବେ। ଏଇଟା ଫୁଟିଗଲା ପରେ ବହୁତ ବହଳିଆ ହେଇଯାଇଥାଏ। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି କିଛି ତେଲ। ତେଲ ଗରମ ହେବା ପରେ ସେଥିରେ କିଛି ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ସୋରିଷ, ଅଳ୍ପ ଟିକେ ଜିରା ପକାଇ ଦେଇଛି। ସୋରିଷ ଜିରା ଫୁଟି ସାରିବା ପରେ ସେଥିରେ ମୁଁ ପକାଇ ଦେଇଛି ଗୋଟେ କଟା ପିଆଜ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଭଲସେ ଭାଜି ହେଇଯିବା ପରେ ଏଇଠି ଆମେ ଗୋଳେଇକି ରଖିଥିବା ଦହି ମିକ୍ସଚରକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ସବୁକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଇଠି ଦହି ଆମର ବଢ଼ିଆ ସେ ଫୁଟିଗଲାଣି। ଏଇଟା ଫୁଟିବା ପରେ ବହୁତ ହି ବହଳିଆ ହେଇଯାଇଥାଏ। ଏବେ ଆମେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ଡଙ୍କିରେ ମୁଁ କିଛି ତେଲ ଗରମ କରି ନେଇଯାଇଛି। ସେଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ବହୁତ ହି ବଢ଼ିଆ କଲର୍ ଆସିବ। ଏବେ ତାକୁ ଆମେ ଦହି କଡ଼ିରେ ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଦହି କଡ଼ିର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଗଲା। ଏଇଠି ଆମ ଦହି କଡ଼ି ବନିକି ଏକଦମ ରେଡ଼ି ହେଇଯାଇଛି। ରେସିପି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।